ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସଂରକ୍ଷଣ ଦାବିରେ କୋଣାର୍କ ସୁରକ୍ଷା ସମିତିର ଆନ୍ଦୋଳନ। ପ୍ରତିବର୍ଷ ନଭେମ୍ବର 17 ତାରିଖରେ ଧାରଣା ଦିଆଯାଉଛି। ଏ ପ୍ରତିବାଦରେ ବିକ୍ଷୋଭ ଦୀର୍ଘ 25 ବର୍ଷ ଧରି ଚାଲିଛି। ସକାଳେ ଏକ ଶୋଭାଯାତ୍ରା ବାହାରେ ମନ୍ଦିର ପରିକ୍ରମା କରି ମୁଖ୍ୟ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସୁରକ୍ଷା ସମିତି ସଦସ୍ୟମାନେ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅନେକ ବର୍ଷରୁ ଥିବା ଦାବିଗୁଡ଼ିକୁ ଉପସ୍ଥାପନା କରିଥିଲେ। କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ସୁରକ୍ଷା ସମିତିର ଦାବିପତ୍ର ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦାବି ନେଇ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 27ତମ ଗଣଧାରଣା କରାଯାଇଛି କୋଣାର୍କ ମନ୍ଦିର ସମ୍ମୁଖରେ ଏବଂ ବିଭିନ୍ନ ଦାବି ରହିଛି। ଦେଖି 27 ବର୍ଷ ଲମ୍ବା ଗଣଧାରଣା କରାଯାଇଛି କୋଣାର୍କ ସମ୍ମୁଖରେ। ନିଶ୍ଚିତ ରୂପରେ ଯିବା, ଇଏ କଣ ରହିଛି ଦାବି, ଆମେ ସିଧାସଳଖ ଯିବା। ଯେଉଁମାନେ ଦାବିରେ ଗଣଧାରଣାରେ ବସିଛନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା। କଣ କହିବେ ଆଜ୍ଞା, ଦୀର୍ଘ 27 ବର୍ଷର ଦାବି ଆପଣଙ୍କର ପୂରଣ ହେଇପାରୁନି, ପ୍ରତିବର୍ଷ ଏହିପରି ଦାବିରେ ଆପଣ ଦାବି ନେଇ ବସୁଛନ୍ତି, ସେ ଦାବି ସବୁ କଣ କଣ ରହିଛି?
ଆମର ପ୍ରଥମ ଦାବି, ନବଗ୍ରହ ପୂଜା ଦିନରେ ଶନିବାର ଦିନ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ ଏବଂ ଆମର ଏଇ ଯୋଉ ନବଗ୍ରହ ମନ୍ଦିର ଯୋଉ ସଂକୁଚିତ କରାଯାଇଛି ଆଜି ଏଏସ୍ଆଇ ତରଫରୁ, ସେଟାକୁ ପ୍ରଶସ୍ତ କରାଯାଉ, ସମସ୍ତ ଭକ୍ତମାନେ ନିର୍ବିଘ୍ନରେ ଯିବା ଆସିବା କରନ୍ତୁ, ସେଟା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି କୋଣାର୍କ ଯେମିତି ଆମର କାଶୀ ବିଶ୍ୱନାଥ, ଭୁବନେଶ୍ୱର, ପୁରୀ କରିଡର କରାହେଇଛି, ସେମିତି ସୂର୍ଯ୍ୟ ମନ୍ଦିରକୁ ଏକ କରିଡର କରାଯାଉ, ଚନ୍ଦ୍ରଭାଗା ତୀର୍ଥ ସହ ସଂଲଗ୍ନ କରାଯାଉ ଏବଂ ଏହାର ଯୋଉ ଧାର୍ମିକ ମର୍ଯ୍ୟାଦା ଅଛି ସେଇଟା ସୁରକ୍ଷିତ ରଖାଯାଉ, ଆମର କୋଣାର୍କ ସୁରକ୍ଷା ସମିତିର ଦାବି।
ଦେଖନ୍ତୁ, କଣ କହିବେ, 27 ବର୍ଷ ଦାବି ବହୁ ପୁରୁଣା ଦାବି, ଏପର୍ଯ୍ୟନ୍ତ ବି ଆପଣ ସେ ଦାବି ପୂରଣ ହଉନାହିଁ, ଆଗକୁ କଣ କରିବେ ବୋଲି ଭାବିଛନ୍ତି ଆପଣ?
ଆଗକୁ ଆମେ ଏହା କରିବୁ, ଆମର କୋଣାର୍କ ସୁରକ୍ଷା ସମିତିର ଯେତେକ ଦାବିରୁ 3-4ଟି ଦାବି ଅବଶ୍ୟ ପୂରଣ ହେଇଛି, ଆଉ ଅନେକ ଯୋଉ ଦାବି ରହିଛି, ଚନ୍ଦ୍ରଭାଗା ତୀର୍ଥରେ ବର୍ତ୍ତମାନ ଧର୍ମଶାଳା ଏବଂ ଗୋଟେ କରିଡର ପୁରୀ ଭୁବନେଶ୍ୱର ଭଳି ଯଦି କୋଣାର୍କକୁ ବ୍ୟବସ୍ଥା ନ କରିଦିଆଯାଏ, ଆଗାମୀ ଦିନରେ ଆମେ ସିଦ୍ଧାନ୍ତ ନେଇଛୁ ଏଇ କୋଣାର୍କର ଅଞ୍ଚଳର ପ୍ରତ୍ୟେକ ପରିବାରକୁ ଯାଇ ଜୋରହସ୍ତ ପୂର୍ବକ ଆମେ ସମସ୍ତଙ୍କୁ ଦାବି ଜଣେଇବୁ ଯେ ଆଗାମୀ ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ ଆମର ସଂସ୍କୃତିକି ରକ୍ଷା କରିବାରେ ଆମକୁ ସହାୟ ହେବେ। ଏହା ହିଁ ଆମର ନିଷ୍ପତ୍ତି ଅଲରେଡି ହେଇଯାଇଛି।
ଦେଖନ୍ତୁ, ଯାହା କୁହାଯାଉଛି ଦୀର୍ଘ 27 ବର୍ଷର ଦାବି, ପ୍ରତିବର୍ଷ ଆପଣ 17 ତାରିଖ ଦିନ ବସୁଛନ୍ତି, କିନ୍ତୁ ଆପଣଙ୍କ ଦାବି ପୂରଣ ହେଇପାରୁନାହିଁ, ଏମିତି କଣ ଚାଲିଥିବ?
ନିଶ୍ଚିତ ଭାବରେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିଚାଲିଛୁ। ଆମ ଦାବି ଫଳରେ 1996 ମସିହାରୁ ଦାବି କରା ପରେ ବର୍ତ୍ତମାନ 3 ଦିନ ଛାଡ଼ କରିଛନ୍ତି। ଗୋଟେ ଅଛି ମାଘ ଷଷ୍ଠୀ ସପ୍ତମୀ, ତା ସହିତ ଶାମ୍ବ ଦଶମୀ, ତାପରେ ଇଣ୍ଟରନ୍ୟାସନାଲ ଡେ ଅଛି, ବିଭିନ୍ନ ଦିନରେ ଛାଡ଼ କରିଛନ୍ତି ଆମ ଚାପ ଆଗରେ, ଆମ ଦାବି ଆଗରେ ନୁହେଁକିରି। କିନ୍ତୁ ଆମର ଯୋଉ ମୂଳ ଲକ୍ଷ୍ୟ, ଯୋଉ ମୂଳ ଦାବିଟା ଅଛି ପ୍ରତି ଶନିବାର ଛାଡ଼ କରିବା ପାଇଁ, ସେଥିପାଇଁ ପ୍ରବେଶ ଶୁଳ୍କ ଛାଡ଼ କରିବା ଦାବିରେ ଆମର ଏ ଗଣଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ନିଶ୍ଚିତ ରୂପରେ ଗଣଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି। ନିଶ୍ଚିତ ରୂପେ ଯୋଉ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଦୀର୍ଘ 27 ବର୍ଷ ଏହିପରି ଗଣଧାରଣା କରିଆସୁଛି, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ କରାନଯାଇଛି ସେ ପର୍ଯ୍ୟନ୍ତ ଏମିତି ଗଣଧାରଣାରେ ବସିବେ ବୋଲି ଧମକ ଦେଇଛନ୍ତି କୋଣାର୍କ ସୁରକ୍ଷା ସମିତି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।